ତ ମୁଁ ଏବେ ରଖିଦେଉଛି ଏଇଠି, ସହିତ ଖାଇକି କଥା ହେଉଛି। ଦେଖିବା କେତେ ସରିବ କେତେବେଳେ। Hey guys, welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, କୁହନ୍ତୁନି, ଏପଟେ ଏତେ ଗରମ ହେଉଛି ପୁରା। ତ ମୁଁ ଏବେ ରୋଷେଇ କରୁଛି, ଭାତ ବସେଇଛି, ତାପରେ ପନିପରିବା କାଟିବା ପାଇଁ ଏଠି ବସିଛି। ତ ଆପଣମାନେ ଦେଖନ୍ତୁ ମୁଁ ଆଜି ଦିନସାରା କ'ଣ କ'ଣ କରୁଛି। ତ ଚାଲନ୍ତୁ ପନିପରିବା କାଟିବା। ଗୋଟେ ମାନେ ମିକ୍ସ ତରକାରୀ କରିବି, କାହିଁ ଲାଗିନା ସବୁବେଳେ ଗାଇଜ୍ ଭଜା ଫଜା ଡାଲି ଫାଲି ଖାଇ ଖାଇ ବିରକ୍ତ ଲାଗିଲାଣି। ସେଥିପାଇଁ କହିଲେ ଆଜି ଦେଖନ୍ତୁ, ଏଇଟା ମାମା ଘରୁ ଆଣିଛି ବାଇଗଣ, ବାଡ଼ିର ବାଇଗଣ ତୋଳିକି ଆଣିଛି। ତାପରେ ଏଇଟା ମାମା ଘର ବି ଟମାଟୋ, ଆଉ ଏଗୁଡ଼ା ସାରୁ। ବହୁତ ଲୋକ ଜାଣିଥିବେ ବି, ଜାଣିନଥିବେ ବି, ଜାଣିଥିବେ ପ୍ରାୟ ଭଳି ଲାଗୁଛି। ତ ଏଇଟା ହେଉଛି ସାରୁ କୁହାଯାଏ, ଭଣ୍ଡା ସବୁ ଯାକ ମିକ୍ସ କରିବି। ଆଉ ଏଇଟା କଲରା ଇଏ କରିଛି, କଲରାଟା ଦେଖିବା ଫାଷ୍ଟ ଭାଜିଦେବି, କାହିଁକିନା ବହୁତ ଦିନ ହେଲା ପିତା ଟିକେ ବି ଖାଇନି ନା, ସେଥିପାଇଁ ଭଲ ଭଲ ଲାଗୁନି। ତ ଏଗୁଡ଼ା ମୁଁ ସବୁ ମିଶେଇକି ବେସର ଇଏ କରିବି। ତ ଦେଖନ୍ତୁ କ'ଣ ହେଉଛି ଆଜି। ଆଉ ତ ଗାଇଜ୍, ମୁଁ ଏବେ କାଟିବି ସବୁ ପନିପରିବା। ତ ଭାତ ଟିକେ ଗାଳି ଦେଉଛି ଆଗ। ଗାଇଜ୍, ଫାଷ୍ଟ ଅମୃତଭଣ୍ଡାଟା କାଟିଦେବା ଟିକେ। ଏବେ କାଟିବା ସାରୁ, କାହିଁକିନା ବେଶୀ ମଣ୍ଡା କାଟିଲେନି, ଗୋଟେ ଫାଳ ହିଁ କାଟିଲେ, ବେଶୀ ନହେଲେ ପାଣିଆ ଲାଗିବ। ଏଇଟାକୁ 2-3 ଥର ଧୋଇବାକୁ ପଡ଼ିବ ପରେ, ଯେତେବେଳେ ରୋଷେଇ କରାହେବ ତ ସେତେବେଳେ ୟାକୁ 2-3 ଥର ଧୋଇବାକୁ ପଡ଼ିବ, ନହେଲେ କାହିଁକିନା ଏଇଟା ବାଲି ଫାଲି ହେଇଯାଏ ନା। ମୁଁ ଗାଇଜ୍ ଭାବୁଛି ମୁଁ ଏମିତି ମାନେ କାମ କରୁଥିବି ପ୍ଲସ୍ ବ୍ଲଗ୍ ମାନେ ଷ୍ଟାର୍ଟ କରିଦେଇଥିବି, ଆଉ ମୁଁ ଆପଣଙ୍କ ସହିତ ମାନେ ଆପଣମାନଙ୍କ ସହିତ କଥା ହେଇ ହେଇ କାମ କରିବି, କିନ୍ତୁ ସେଇଟା ହେଉନି। ଯେତେବେଳେ କାମ କରୁଥିବ ଗୋଟେ ଜଣେ ସାଇଲେଣ୍ଟ ହିଁ ହେଇଯାଏ। ମୁଁ ଯେମିତି ଭାବୁଥିବି ମୁଁ କଥା ମାନେ କଥା ହେଇ ହେଇ ବ୍ଲଗ୍ ମାନେ ବ୍ଲଗ୍ ବନେଇ ବନେଇ କଥା ବ୍ଲଗ୍ ବନେଇ ବନେଇ କାମ କରିକି କଥା ହେଇ ହେଇ ବ୍ଲଗ୍ ବନେଇବି। କ'ଣ ବି କହିଲେ ମୁଁ ବି ବୁଝିପାରିଲିନି। ମୁଁ ଏବେ ବେସର ବାଟିବି। ମୁଁ ନେଇଛି ରସୁଣ, ଲଙ୍କା, ବେସର, ଅଦା, ଜିରା ପକାଇଦେଲେ ଭଲ ହେଇଥାନ୍ତା ଗାଇଜ୍, କାହିଁକିନା ଜିରା ନାହିଁ ନା, ସେଥିପାଇଁ ବୋଲି ବେସର ଇଏ ଆଡ଼ଜଷ୍ଟ କରିଦେଉଛି। ତ ମୁଁ ଏବେ ଆପଣମାନଙ୍କୁ ବାଟି ସାରିଲେ ହିଁ କଥା ହେଉଛି ଗାଇଜ୍, ମୋତେ ପୁରା ବହୁତ ହାଲିଆ ଲାଗିଲାଣି ଗାଇଜ୍। ଏତିକି ବାଟିଛି, କେତେ ଝାଳ ଦେଖନ୍ତୁ, ମୋତେ ପୁରା ଅଣନିଶ୍ୱାସ ଲାଗିଗଲାଣି। ଏତିକି ବାଟିଛି, ତାପରେ ମୋତେ ପୁରା ଧଇଁସଇଁ ଲାଗିଲାଣି ଗାଇଜ୍। ଫାଷ୍ଟ ମୁଁ ଏବେ କଲରା ଭଜା କରିଦେବି, କାହିଁକିନା କଲରା ଯୋଡ଼ି ତୋଳିକି ଆଣିଥିଲି ନା, ସେଇଟା ରହିଗଲେ ପାଚିଯିବ ସବୁ ଯାକ, ସେଥିପାଇଁ ଫାଷ୍ଟ ମୁଁ କଲରା ଭଜା କରିଦେବି।
ତାକୁ କେତେ ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଟିକେ ଏଗୁଡ଼ା ଦେଖନ୍ତୁ, କେତେ ସବୁ ଅଳିଆ ଫଳିଆ ହେଇକି ପଡ଼ିଛି। ତ ସେ ଏଗୁଡ଼ା ସବୁ ମୁଁ କ୍ଲିନ୍ କରିବି, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବି। ତରକାରୀ ରେଡ଼ି ହେଇଗଲା, ଓହ୍ଲେଇ ଦେବି, କାହିଁକିନା ଯଦି ଏତିକିରେ ଓହ୍ଲେଇଲେ ହିଁ ଠିକ୍ ହେବ ଗାଇସ୍, କାହିଁକିନା ଏଟା ଆଳୁ ଆହୁରି ସବୁ ପନିପରିବା ଅଛି ନା, ତ ସେଇଟା ପରେ ଓହ୍ଲେଇ ସାରିଲା ପରେ ପାଣି ଶୋଷି ନେବ। ତ ଏତିକିରେ ଓହ୍ଲେଇଲେ ହିଁ ସେଇଟା ଟିକେ ଇଏ ଟାଇପ୍ର ରହିବ, ତ ଭଲ ଲାଗିବ। ତ ଗାଇଜ୍, ଫାଇନାଲି ମୋର ସବୁ କାମ ସରିଲା ଆଉ ଏଠି ଆସିକି ବସିଛି ମୁଁ, କାହିଁକିନା ମୋତେ ଗାଇଜ୍ ପୁରା ଆପଣମାନେ ବିଲିଭ୍ ବି କରିପାରିବେନି, ଖରାଦିନ ମାନେ ଏମିତି ଚୁଲିରେ ରୋଷେଇ କଲେ ନା ପୁରା ମାନେ ଗରମ ଗରମରେ ପୁରା ବହୁତ ମୁଣ୍ଡ ବି ଥର ଥର। ମୁଁ ତ କ'ଣ କରେ ନା ଗାଇଜ୍, ଗୋଟେ ଥର ହିଁ ଖରାଦିନ ପ୍ରାୟତଃ ଆମେ ଗୋଟେ ଥର ହିଁ ରୋଷେଇ କରିଦେଉ, ମାନେ ଏମିତି ଦିନେ 2 ଦିନେ ଥରେ ଲେଖେ ପୁଣି ଆଉ ଥରେ ମାନେ ଏମିତି ଦୁଇ ବେଳା ରୋଷେଇ କରୁ। କିନ୍ତୁ ଖରାଦିନରେ ପ୍ରାୟ ଗୋଟେ ବେଳା ହିଁ ରୋଷେଇ କରିଥାଉ। କାହିଁକି ବୋଲେ ଦେଖନ୍ତୁ, ଏବେ ବହୁତ ଗରମ ହୁଏ ନା, ତ ସପୋଜ୍ ମୁଁ ଏବେ ରୋଷେଇ କଲି କହିଲେ ମୋତେ ନିହାତି 10ଟା 11ଟା ହେଇଯିବ। ପୁଣି ଆଉ ଥରେ ସେମିତି ଖରାରେ ଇଏ ହେଲେ ପୁଣି ଷ୍ଟାର୍ଟ କରିବାକୁ ପଡ଼େ ଜଲ୍ଦି, ମାନେ 4ଟାରୁ ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିଥାଏ ପୁଣି ଆଉ ଥରେ ରାତି ପାଇଁ ରୋଷେଇ। ତ ସେଇଟା ବି ଗରମ ହୁଏ। ତ ମୋତେ ମୁଁ ଏବେ ବିଲିଭ୍ କରିବେନି ଆପଣମାନେ, ମୁଁ 2 ଦିନ ମାନେ ଏବେ 2 ଦିନ ଗାଧେଇଛି। ରୋଷେଇ ଯେତେବେଳେ ମୁଁ ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟ କରେ ଆଉ ରାତି ପାଇଁ, ତ ମୁଁ 2 ଦିନ ଗାଧେଇଛି। କାହିଁକି କହିଲେ ଦେଖନ୍ତୁ ଗାଇଜ୍, କାମଟା ଜଲ୍ଦି ସରେଇଦେଲେ ମୋତେ ଟିକେ ମାନେ ଟେନସନ୍ ଫ୍ରି ଲାଗେ, ନହେଲେ କାମ ଥିଲେ ମୋତେ ବହୁତ ଇରିଟେଟେଡ଼ ଲାଗେ। ତ ମୁଁ ସେଥିପାଇଁ ବୋଲି ମାନେ କ'ଣ କହିବି ଆଉ, ପୁରା ଚୁଲିରେ ରୋଷେଇ କଲାବେଳକୁ ପୁରା ଗରମ ହାୱା ଇଏ ହେଉଛି ନା, ତ ସେଥିପାଇଁ ପୁରା ବହୁତ ଇଏ ଲାଗୁଛି। ହେଲେ ବି କିଛି ନାହିଁ। ତ ମୁଁ ଏବେ କ'ଣ ବାବୁକୁ ଜଗିଛି, ସେ କେତେବେଳେ ଆସିବ। ଏତେବେଳେ ଟାଇମ୍ ହେଲାଣି, କେତେଟା ଟାଇମ୍ ହେଇଛି? 11:40 ହେଲାଣି, ଏବେ ଯାକେ ଆସିନି କ'ଣ ପାଇଁ? ଏବେ ତା'ର ମର୍ଣ୍ଣିଂ କ୍ଲାସ୍ ହେଉଛି ନା, ତ ସେଥିପାଇଁ ବୋଲି ସେ ଆଜି ସକାଳୁ ଉଠିକି ପଳେଇଛି ସ୍କୁଲ। ଆଉ ମୁଁ ତାକୁ ଜଗି ନଥାନ୍ତି, ଖାଇ ଦେଇଥାନ୍ତି, କିନ୍ତୁ ସେ କ'ଣ ହେଉଛି କହିଲେ, ସେ ଆସିଲେ ଜମା ବି ଖାଏନି। ମାନେ ସେ ତାକୁ ଗାଧେଇ ଯା କହିଲେ ବି ଗାଧେଇ ଯିବନି, ମାନେ ଶୁଣିବ ହେନି କେଉଁ କଥା। ତ ମୁଁ ତାକୁ ଯଦି ଟିକେ ଗାଳି କରିକି ତ ଇଏ କରିବି କହିଲେ, ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ରଖିକି ହିଁ ଗାଧେଇ ଯିବ, ଆସିକି ଖାଇକି ଗାଧେଇକି ଖାଇସାରିକି ଯାହା କରୁଛୁ କରେ। ତ ସେ ସେଥିପାଇଁ ଶୁଣିବନି ବୋଲି ମୁଁ ସେଥିପାଇଁ ୱେଟ୍ କରୁଛି, ଦେଖାଯାଉ ସେ।
ଆଉ ଜଣେ ନ୍ୟୁ ଫ୍ରେଣ୍ଡକୁ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ସୁନ୍ଦର ବଚ୍ଚା ପାଣ୍ଡା।
ୟାକୁ ଭଲ ଲାଗେ ଯେ, କିନ୍ତୁ ଇଏ ଗୋଟେ ନାଇଁ କି ଦେଖନ୍ତୁ, ସିଏ ଏମିତି ଦେଖିବା ଜାଗାରେ ସିଏ ଏମିତି ଦେଖୁଛି। ଆରେ ଇଧର ଦେଖ ଭାଇ। ଉପରକୁ ଦେଖୁଛି, ଦେଖ, ସିଧାରେ ତାକୁ ଠିଆ କରେଇବି ମୁଁ ଏବେ। କେତେ କ୍ୟୁଟ୍ଟା ପାଣ୍ଡାଟା, କ୍ୟୁଟ୍ ଯେ ଇଏ ଏମିତି କ'ଣ ଦେଖୁଛି, ରାଗ ଲାଗୁଛି। ଦେଖନ୍ତୁ ଗାଇସ୍, ଇଏ ଏପଟୁ ଦେଖନ୍ତୁ, ଉପରକୁ ଦେଖୁଛି।
क्या देख रही हो? ତ ମୁଁ ଏଇଟା ଏବେ ରଖିଦେଉଛି ମୋ ବୁକ୍ ଷ୍ଟାଣ୍ଡରେ, ମାନେ ବୁକ୍ ସେଲ୍ଫରେ। ତ ମୁଁ ଏବେ ରଖିଦେଉଛି ଏଇଠି।
ଇଏ ତ ଏମିତି ରହିପାରୁନି ଇଏ ଆଉ। ଆରେ ରହ ୟାର। ଏମିତି ରହ। ଏଇଥିପାଇଁ ୟାକୁ ରାଗ ଲାଗୁଛି ମୋତେ ଥରେ ଥରେ। ଏମିତି ଇଏ ରହିବା କଥା, ସିଏ କେମିତି ରହୁଛି, ମୁହଁ ହିଁ ଦେଖାଯାଉନି ତାର। ବାସ୍ ଥାଉ, କାହାକୁ ଦେଖୁଥା, କାହାକୁ ଦେଖୁଛୁ ଦେଖୁଥା। ମୋତେ ୱେଟ୍ କରି କରି ବୋର୍ ଲାଗିଲାଣି, ବାବୁ କେତେବେଳେ ଆସିବ। କିନ୍ତୁ ସିଏ ସବୁବେଳେ ଜଲ୍ଦି ପଳେଇ ଆସେ, ଆଜି ଏତେ ଲେଟ୍ ହେଲାଣି। ଆଉ ଟିକେ ଟାଇମ୍ ୱେଟ୍ କରିଦେଉଛି। ତ ସିଏ ଆସିଲେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଗାଇଜ୍। ତ ଗାଇଜ୍, ସିଏ ଏବେ ଯାକେ ଆସିନି, ସିଏ ବାପାଙ୍କ ସହିତ କ'ଣ ହାଟ ଆଡ଼େ ଯାଇଥିବ। ତ ମୁଁ ଯାଉଛି ଖାଇବି, ଭୋକ ହେଲାଣି ମୋତେ।
ତ ଗାଇଜ୍, ମୁଁ ଆପଣମାନଙ୍କ ସହିତ ଖାଇକି କଥା ହେଉଛି। ତ ଚାଲନ୍ତୁ ଖାଇବା ଏବେ। ଏବେ ମୁଁ ଯେଉଁ ତରକାରୀ ବନେଇଥିଲି, ତାପରେ କଲରା ଭଜା, ଭାତ, କଞ୍ଚା ଲଙ୍କା ଆଉ ଲୁଣ ଟିକେ, ବାସ୍। ତାପରେ ତ ଖାଇସାରିଲା ଆପଣମାନଙ୍କ ସହିତ କଥା ହେଉଛି।
ଗାଇଜ୍, ବାବୁ ଏବେ ପଳେଇ ଆସି, ତାକୁ ଜଗିଲି ଜଗିଲି ଆସିଲା ନାହିଁ, ମୁଁ ଖାଇଦେଲି। ସିଏ ଏବେ ଆସିକି ଖାଉଥିଲା।
ଆଜି ବହି ଦେଲେ ପରା ହଁ, କେତେଟା ବହି ଦେଲେ? କେତେଟା ବହି ଦେଲେ? କେତେଟା ହାଡ଼ ଗାଇଜ୍ ଗଣିକି ମୋତେ କହିବେ ବାବୁର। କେତେ ବହି ଦେଲେ? ହଁ, କେତେଟା ବହି ଦେଲେ? ଆଣିଲୁ, କ'ଣ କ'ଣ ଦେଲେ? ହୁଁ, ସାହିତ୍ୟ
ଏକାଡେମୀ ପୁରସ୍କାର ପାଇଥିଲି ମୁଁ।
ହଁ,
ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲି।
ଏବେ ବୁକ୍ ଯାକ ଚେଞ୍ଜ ହେଇଯାଇଛି। ସେ ହଟସ୍ପଟ୍ ମାଗିକି ନେଇଛି, କାହିଁକି ନା ସେଇଠି କ'ଣ କରିବ କହିଲେ, ସିଏ ଗେମ୍ ଖେଳିବା ପାଇଁ ହଟସ୍ପଟ୍ ମାଗି ନେଇଛି। ହଁ କି ନାଇଁ କହ ତ?
ନାଇଁ ତ।
ଦେଖା ତ, ଦେଖି ମୋବାଇଲଟା ଏପଟେ। ଇଆଡ଼େ ଆଣେ। ତାପରେ ସେଇଟା ଇଏ କରିଦେବୁ, ତାପରେ ଆଣିବ। ମୋତେ ପାଠ ପଢ଼ଉଛୁ ତୋଠୁ ମୁଁ ପ୍ରୋ।
ଖେଳ ତାହେଲେ।
ଖେଳରେ ନାହିଁ ତ, ମାଇଣ୍ଡ ରିଡ଼ିଂରେ।
ମୁଁ ବି ପ୍ରୋ।
ତୁ ପ୍ରୋ ଜଣା ପଡ଼ିବ। ତ ଗାଇଜ୍, ଆପଣମାନେ ଭାବୁଥିବେ ସେ ଧଳା କପଡ଼ାରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ସେ ଧଳା କପଡ଼ାରେ କ'ଣ ଅଛି। ଗେମ୍ ଖେଳିକି ବନ୍ଦ କଲି, ବନ୍ଦ କଲି ତ। ଆଉ ମୋଠୁ ହଟସ୍ପଟ୍ ମାଗି ନେଇକି ଗେମ୍ ଖେଳୁଛି, ଦେଖୁନାହାନ୍ତି। ହାପିକୁ ଆଜି କଲ୍ କରି କହିଦେବି, କହିବି इतना पिटाई करो, इतना पिटाई करो, मुंह छोड़ के हर जगह पे पिटाई करो ऐसे कि जैसा वो कल से फ्री फायर खेलना बंद कर देगा। क्या बोलती कंपनी? बाबू भाई, बाबू भाई, कंपनी कंपनी। ଏଇଠି ଆମ ବାପା ଆଣିଥିଲେ, କ'ଣ କହିଲେ, ପନିପରିବା, କାହିଁକିନା ଏଇଠି ଘର ଭିତରକୁ ସମସ୍ତେ ପଳେଇ ଆସନ୍ତି ନା, ତ ସେଥିପାଇଁ ବୋଲି ଏଇଠି ଆଳୁ, ଏଇଟା ରସୁଣ ଗୋଟେ ହିଁ ଥିଲା। ଆଉ ଏଇଟା ହଳଦୀ ଗୁଣ୍ଡ ବି ସରିଯାଇଥିଲା, ତ ହଳଦୀ ଗୁଣ୍ଡ। ଆଉ ଏଇଟା କ'ଣ ଆମ ୟା କ'ଣ କୁହାଯାଏ କି ଝୁଲଣ ଭେଣ୍ଡି। ବାସ୍, ସରିଲା ପନିପରିବା। ତାପରେ ଏଇଠି ମାମା ଘର ସବୁ ଇଏ ଯାକ ଅଛି ନା, ମାନେ କ'ଣ କହିଲେ, ବାଇଗଣ ଫାଇଗଣ, ତ ସେଥିପାଇଁ ବୋଲେ ଆଉ ବାଇଗଣ ଫାଇଗଣ କିଛି ଆଣାହେଇନି। ଟମାଟୋ ଫମାଟୋ ବି ମାମା ଘର ଅଛି। ସେଥିପାଇଁ ମୁଁ ଏଇ ଧଳା କପଡ଼ାଟା ଏମିତି, ମାନେ ସଡ଼ନ୍ କି କିଏ ଯଦି ଆସିବ ଗଲେ ଡାଇରେକ୍ଟ ପନିପରିବା ଉପରେ ନଜରଟା ପଡ଼ିବ, ତ ସେ ମାନେ ସେମିତି ଭଲ ଲାଗେନା, ସେଥିପାଇଁ ବୋଲି ମୁଁ ଏଇଟା ଇଏ କରିଦେଇଛି। ତ I Hope guys, ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା। ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।
ପାଖରେ।